ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତାର ଏହି ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା 18ଶ ଅଧ୍ୟାୟ ମୋକ୍ଷ ଯୋଗର 35 ନମ୍ବର ଶ୍ଳୋକ। ଆଜି ଆମେ 36 ନମ୍ବର ଶ୍ଳୋକ ଠାରୁ ପାଠ ଆରମ୍ଭ କରିବା। 35 ନମ୍ବର ଶ୍ଳୋକରେ ଆମେ ତାମସିକ ଧୃତି ବିଷୟରେ ଆଲୋଚନା କରିଥିଲେ। ତେବେ ଆଜି ଭଗବାନ କେଉଁ କଥା ଅର୍ଜୁନକୁ ଶିକ୍ଷା ପ୍ରଦାନ କରିବେ, ଆମେ ପାଠ କଲେ ଜାଣିପାରିବା। ତେବେ ପାଠ କରିବା ପୂର୍ବରୁ ଆସନ୍ତୁ ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆମେ ତାପରେ ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତାର ଏଇ ମହାନ ପର୍ବ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା 18ଶ ଅଧ୍ୟାୟ ମୋକ୍ଷ-ଯୋଗଃ, 36 ନମ୍ବର ଶ୍ଳୋକ। ସୁଖଂ ତିଦ୍ୱାନିଂ ତ୍ରିବିଧଂ ଶୃଣୁ ମେ ଭରତର୍ଷଭ, ଅଭ୍ୟାସାଦ୍ରମତେ ଯତ୍ର ଦୁଃଖାନ୍ତଂ ଚ ନିଗଚ୍ଛତି। ଭଗବାନ ଆଜି ତିନି ପ୍ରକାର ସୁଖର କଥା କହିବେ। ଅର୍ଜୁନକୁ ତ ବୁଝାଉଛନ୍ତି ନା, ସତ୍ୱ ରଜ ତମ ଏଇ ତିନି ଗୁଣର ଭେଦକୁ ଭଗବାନ ଅଲଗା ଅଲଗା କରି ଅର୍ଜୁନଙ୍କର ପ୍ରଶ୍ନ ମୁତାବକ ଅର୍ଜୁନ ଯେମିତି ଚାହିଁଛନ୍ତି ବୁଝିବା ପାଇଁ ଭଗବାନ ବାସୁଦେବଙ୍କ ଠାରୁ ତ୍ରିଗୁଣର ସାରତତ୍ତ୍ୱ, ଭଗବାନ ବାସୁଦେବ ଅର୍ଜୁନଙ୍କ ମନକୁ ଚିହ୍ନି ପାରିବା, ଜାଣିପାରି ଅର୍ଜୁନ ଯେମିତି ଜ୍ଞାନ ଲାଭ କରିପାରିବେ, ଯେମିତି ବୁଝିପାରିବେ, ସେମିତି ଭଗବାନ ବାସୁଦେବ ସରଳ ସାବଲୀଳ କରି ପୃଥକ ପୃଥକ ଭାବରେ ଏଇ ତିନି ଗୁଣର ବା ତ୍ରିଗୁଣର ଭେଦ ବା ସାରତତ୍ତ୍ୱକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇ କହୁଛନ୍ତି ଅର୍ଜୁନକୁ। କହୁଛନ୍ତି, ହେ ଅର୍ଜୁନ, ଆରେ ମୁଁ ତୁମକୁ ଆଜି ତିନି ପ୍ରକାର ସୁଖର କଥା କହିବି। ସାତ୍ତ୍ୱିକ ସୁଖ କାହାକୁ କୁହାଯାଏ, ରାଜସିକ ସୁଖ କାହାକୁ କୁହାଯାଏ, ତାମସିକ ସୁଖ କାହାକୁ କୁହାଯାଏ। ଯେମିତି ତୁମକୁ ମୁଁ ପ୍ରଥମରୁ କହିଲି, ସାତ୍ତ୍ୱିକ କିଏ, ରାଜସିକ କିଏ, ତାମସିକ କିଏ, ସାତ୍ତ୍ୱିକ କର୍ମ କ'ଣ, ରାଜସିକ କର୍ମ କ'ଣ, ତାମସିକ କର୍ମ କ'ଣ, ସାତ୍ତ୍ୱିକ କର୍ତ୍ତା କିଏ, ରାଜସିକ କର୍ତ୍ତା କିଏ, ତାମସିକ କର୍ତ୍ତା କିଏ, ସାତ୍ତ୍ୱିକ ଧୃତି କିଏ, ରାଜସିକ ଧୃତି କିଏ, ତାମସିକ ଧୃତି କିଏ। ତାପରେ ମୁଁ ତୁମକୁ କହୁଛି ତିନି ପ୍ରକାର ସୁଖର କଥା, ସାତ୍ତ୍ୱିକ ସୁଖ, ରାଜସିକ ସୁଖ, ତାମସିକ ସୁଖ। ତେବେ ପ୍ରଥମରୁ ଆଲୋଚନା କରିବା ରାଜସିକ ବା ସାତ୍ତ୍ୱିକ ସୁଖ କାହାକୁ କୁହାଯାଏ। ଭଗବାନ ସେ ବିଷୟରେ ଆଜି ଅର୍ଜୁନକୁ ଜ୍ଞାନର ଆଲୋକ ଦେଉଛନ୍ତି। ସାତ୍ତ୍ୱିକ ସୁଖ କାହାକୁ କୁହାଯାଏ? ତେବେ ଆସନ୍ତୁ ମୋର ପ୍ରାଣର ଭକ୍ତବନ୍ଧୁମାନେ, ଆମେ ପାଠ କରିବା, ଜାଣିବା ସାତ୍ତ୍ୱିକ ସୁଖ କାହାକୁ କୁହାଯାଏ। 36 ନମ୍ବର ଶ୍ଳୋକରେ ଭଗବାନ କ'ଣ କହିଲେ ନା, ସୁଖଂ ତିଦ୍ୱାନି ତ୍ରିବିଧଂ ଶୃଣୁ ମେ ଭରତର୍ଷଭ, ଅଭ୍ୟାସାଦ୍ରମତେ ଯତ୍ର ଦୁଃଖାନ୍ତଂ ଚ ନିଗଚ୍ଛତି। ହେ ଅର୍ଜୁନ, ଏହା ବ୍ୟତୀତ ତିନି ପ୍ରକାର ସୁଖ ଶୁଣ। ଅଭ୍ୟାସ ବଳରେ ଯେଉଁ ସୁଖରେ ଆସକ୍ତ ହୋଇ ଦୁଃଖକୁ ବରଣ କରନ୍ତି, ଯେ ସୁଖ ପ୍ରଥମରେ ବିଷପରି ମନେ ହେଲେ ହେଁ ଶେଷରେ ଅମୃତ ଭୋଗ ଦିଏ, ଅର୍ଥାତ୍ ଈଶ୍ୱର ପ୍ରେମ ଆଣିଦିଏ, ତାହାକୁ ସାତ୍ତ୍ୱିକ ସୁଖ କହନ୍ତି। 37 ନମ୍ବର ଶ୍ଳୋକରେ ଯତ ଦଗ୍ରେ ବିଷମିବ ପରିଣାମେ ମୃତୋପମଂ ତତ ସୁଖଂ ସାତ୍ତ୍ୱିକଂ ପ୍ରୋକ୍ତଂ ମାତ୍ମ ବୁଦ୍ଧି ପ୍ରସାଦଜନ। ଯତଦଗ୍ରେ ବିଷମିବ ପରିଣାମେ ମୃତୋପମମ୍। ଅଭ୍ୟାସ ବଳରେ ଯେଉଁ ସୁଖରେ ଆସକ୍ତ ହୋଇ ଦୁଃଖକୁ ବରଣ କରନ୍ତି, ତତ୍ ସୁଖଂ ସାତ୍ତ୍ୱିକଂ ପ୍ରୋକ୍ତଂ ମାତ୍ମ ବୁଦ୍ଧି ପ୍ରସାଦଜଂ। ଯେ ସୁଖ ପ୍ରଥମରେ ବିଷପରି ମନେ ହେଲେହେଁ ଶେଷରେ ଅମୃତ ଭୋଗ ଆଣିଦିଏ, ଅର୍ଥାତ୍ ଇଶ୍ଵର ପ୍ରେମ ଆଣିଦିଏ, ତାହାକୁ ସାତ୍ତ୍ୱିକ ସୁଖ କହନ୍ତି। ଯେଉଁ ଯୋଗୀ ମୁନି ଋଷିମାନଙ୍କ କଥା ଟିକେ ଆଖି ଆଗକୁ ଆଣନ୍ତୁ, କେତେ ଯୁଗ ଯୁଗ ଧରି କେଉଁ ଜଙ୍ଗଲରେ, କେଉଁ ବଣରେ, ନିଛାଟିଆ ପଶୁଙ୍କ ମେଳରେ ରହି କେତେ ଖରା ଖାଇ, ବର୍ଷା ଖାଇ, ଦୁଃଖ କଷ୍ଟରେ ସେମାନେ କ'ଣ କରନ୍ତି ନା ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଭଗବାନଙ୍କର ଦର୍ଶନ ପାଇବା ପାଇଁ କେତେ କଷ୍ଟ କରନ୍ତି। ଖରା ଦିନରେ ନିଆଁ ଜାଳିକିରି, ଚାରିପଟେ ନିଆଁ ଜାଳିକିରି ତପସ୍ୟା କରନ୍ତି। ଗ୍ରୀଷ୍ମ ତାପ, ପୁଣି ଚାରିପଟେ ଜଳା ହେଉଥିବା ନିଆଁ, ତା ଭିତରେ ବସିଥିବ ତପସ୍ୱୀ, ତା ଭିତରେ ତପସ୍ୟା ସାଧନ କରିବ। ଶୀତ ଦିନେ ପ୍ରବଳ ଥଣ୍ଡା, ତପସ୍ୱୀଟି କ'ଣ କରିବ ନା ଆହୁରି ଥଣ୍ଡା ଜଳରେ ପଶିଯିବ। ଶୀତ ତ ଏମିତି ହେଉଥିବ କାହିଁରେ କ'ଣ, ତାପରେ ବି ସେ ଥଣ୍ଡା ଜଳରେ ବେକ ପର୍ଯ୍ୟନ୍ତ ବୁଡ଼ିକି ରହିକିରି ତା ଭିତରେ ସେ ପ୍ରଭୁଙ୍କୁ କ'ଣ କରିବ ନା ପ୍ରଭୁଙ୍କୁ ଚିନ୍ତା କରିବ। ଖରା ଗ୍ରୀଷ୍ମ ଗଲା ହାରି, ଶୀତ ଗଲା ହାରି, ତାପରେ ଆସିଲା କ'ଣ ନା ବର୍ଷା। ଏଇ ବର୍ଷା ଦିନରେ ମଧ୍ୟ ସେ ସେମିତି ବର୍ଷାରେ ଭିଜି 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 କ'ଣ କରିବ ନା ଭଗବାନଙ୍କୁ ପାଇବା ପାଇଁ ଯୋଗ କରିବ, ତପ କରିବ। ତେଣୁ ଏଇ ଯେଉଁ କଷ୍ଟ, ଆମକୁ ପ୍ରଥମେ କେତେ କଷ୍ଟ ସହିବାକୁ ପଡ଼େ। ଏମିତି ଅନେକ ଅଛନ୍ତି କଷ୍ଟ ସହି ନପାରି ସେମାନେ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। କିନ୍ତୁ ଯେଉଁମାନେ ସ୍ଥିର ନିଶ୍ଚଳ, ହଁ ମୁଁ ଭଗବାନଙ୍କୁ ଯେମିତି ହେଲେ ଦର୍ଶନ କରିବି, ଯେତେ କଷ୍ଟ ଆସୁ, ଯେତେ ବାଧା ଆସୁ, ଯେତେ ବିଘ୍ନ ଆସୁ, ଯେମିତି ହେଲେ ମୁଁ ଭଗବାନଙ୍କୁ ପ୍ରାପ୍ତି କରିବି, ଯେମିତି ହେଲେ ମୁଁ ଦର୍ଶନ କରିବି, ଯେମିତି ହେଲେ ଏ ଚର୍ମ ନୟନରେ ମୁଁ ଭଗବାନଙ୍କୁ ଦର୍ଶନ କରିବି। ଏଇ ଯେଉଁ ସୁଖ, ଏ ସୁଖ ହେଲା କ'ଣ ନା ସାତ୍ତ୍ୱିକ ସୁଖ। ଏ ସୁଖରେ ପ୍ରଥମରେ ଆମକୁ ବହୁତ କଷ୍ଟ ସହିବାକୁ ପଡ଼େ। ବହୁତ କଷ୍ଟ ସହି ଆମକୁ କର୍ମ କରିବାକୁ ପଡ଼େ। ଭଗବାନ ସେ କଥା କହୁଛନ୍ତି, ଅଭ୍ୟାସ ବଳରେ ଯେଉଁ ସୁଖରେ ଆସକ୍ତ ହୋଇ ଦୁଃଖକୁ ବରଣ କରନ୍ତି, ଯେ ସୁଖ ପ୍ରଥମରୁ ଆମକୁ କ'ଣ ହୁଏ ନା ବିଷ ପରି ଜଣାଯାଏ। ହେଇ ଏତେ କଷ୍ଟ କିଏ କରିବ, ଭଗବାନଙ୍କୁ କିଏ ଦେଖିବ ବୋଲି କିଏ ଏତେ କଷ୍ଟ ତପସ୍ୟା କରିବ? କଷ୍ଟ ନ କଲେ କୃଷ୍ଣ ମିଳନ୍ତି ନାହିଁ, ସେଥିପାଇଁ କୁହାଯାଇଛି। ତେଣୁ ଏଇ ସାତ୍ତ୍ୱିକ ସୁଖ ପାଇବାକୁ ହେଲେ ଆମକୁ ପ୍ରଥମରେ ଦୁଃଖକୁ ବରଣ କରିବାକୁ ପଡ଼ିବ। ଯେଉଁ ସୁଖରେ ଆସକ୍ତ ହୋଇ ଦୁଃଖକୁ ବରଣ କରନ୍ତି, ଯେ ସୁଖ ପ୍ରଥମରେ ବିଷ ପରି ମନେ ହେଲେ ହେଁ ଶେଷରେ ଅମୃତ ଭୋଗ ଦିଏ। ଯେତେବେଳେ ପ୍ରଭୁଙ୍କର ଦର୍ଶନ ହେଇଯାଏ, ଯେତେବେଳେ ଯୁଗ ଯୁଗ ତପସ୍ୟା କରି ଅନେକ କଷ୍ଟ ସହି ଯେତେବେଳେ ଯୋଗୀଟି, ସାଧୁଟି, ସନ୍ଥଟି ଭଗବାନଙ୍କର ଦର୍ଶନ ପାଇଯାଏ, ସେ ନିମିଷକ ମଧ୍ୟରେ, ସେ କ୍ଷଣକ ମଧ୍ୟରେ ଜୀବନରେ ଯେତେ କଷ୍ଟ କରିଥାଏ ସବୁ କିଛି ଭୁଲିଯାଏ। ଅତୀବ ଚମତ୍କାର ସାତ୍ତ୍ୱିକ ସୁଖଠାରୁ ଆଉ ସୁଖ କିଛି ନାହିଁ। ଯେଉଁ ସୁଖରେ ଭଗବାନଙ୍କୁ ପାଇ ହୁଏ, ଯେଉଁ ସୁଖରେ ଭଗବାନ ଭକ୍ତଙ୍କର ମିଳନ ହୁଏ, ଯେଉଁ ସୁଖରେ ଆତ୍ମା ଆଉ ପରମାତ୍ମାଙ୍କର ମିଳନ ହୁଏ, ଯେଉଁ ସୁଖରେ ବ୍ରହ୍ମ ଆଉ ପରମବ୍ରହ୍ମଙ୍କର ମିଳନ ହୁଏ, ସେ ହେଉଛି ସାତ୍ତ୍ୱିକ ସୁଖ।
ତେଣୁ ହେ ଅର୍ଜୁନ, ଏହା ବ୍ୟତୀତ ତିନି ପ୍ରକାର ସୁଖ ଶୁଣ। ଅଭ୍ୟାସ ବଳରେ ଯେଉଁ ସୁଖରେ ଆସକ୍ତ ହୋଇ ଦୁଃଖକୁ ବରଣ କରନ୍ତି, ଯେ ସୁଖ ପ୍ରଥମରେ ବିଷପରି ମନେ ହେଲେହେଁ ଶେଷରେ ଅମୃତ ଭୋଗ ଦିଏ, ଅର୍ଥାତ୍ ଇଶ୍ଵର ପ୍ରେମ ଆଣିଦିଏ, ତାହାକୁ ସାତ୍ତ୍ୱିକ ସୁଖ କହନ୍ତି। 36 ନମ୍ବର ଶ୍ଳୋକ ଏବଂ 37 ନମ୍ବର ଶ୍ଳୋକର ଓଡ଼ିଆ ବ୍ୟାଖ୍ୟା। 36 ଏବଂ 37 ନମ୍ବର ଶ୍ଳୋକ କ'ଣ ଥିଲା? 36 ନମ୍ବର ଶ୍ଳୋକ ଥିଲା, ସୁଖଂ ତ୍ୱିଦାନୀଂ ତ୍ରିବିଧଂ ଶୃଣୁ ମେ ଭରତର୍ଷଭ ଅଭ୍ୟାସାଦ୍ରମତେ ଯତ୍ର ଦୁଃଖାନ୍ତଂ ଚ ନିଗଚ୍ଛତି। ଅଭ୍ୟାସ ବଳରେ ଯେଉଁ ସୁଖରେ ଆସକ୍ତ ହୋଇ ଦୁଃଖକୁ ବରଣ କରନ୍ତି। ସୁଖଂ ତ୍ୱିଦାନୀଂ ତ୍ରିବିଧଂ ଶୃଣୁ ମେ ଭରତର୍ଷଭ ଅଭ୍ୟାସାଦ୍ରମତେ ଯତ୍ର ଦୁଃଖାନ୍ତଂ ଚ ନିଗଚ୍ଛତି। 37 ନମ୍ବର ଶ୍ଳୋକ କ'ଣ ଥିଲା? ଯତଦଗ୍ରେ ବିଷମିବ ପରିଣାମେ ମୃତୋପମଂ ତତ ସୁଖଂ ସାତ୍ତ୍ୱିକଂ ପ୍ରୋକ୍ତମାତ୍ମ ବୁଦ୍ଧି ପ୍ରସାଦଜଂ। ଯେ ସୁଖ ପ୍ରଥମରେ ବିଷପରି ମନେ ହେଲେହେଁ ଶେଷରେ ଅମୃତ ଭୋଗ ଦିଏ, ଅର୍ଥାତ୍ ଇଶ୍ଵର ପ୍ରେମ ଆଣିଦିଏ, ତାହାକୁ ସାତ୍ତ୍ୱିକ ସୁଖ କହନ୍ତି। ତେବେ ଦୁଇଟି ଯାକର ଶ୍ଳୋକର ଓଡ଼ିଆ ବ୍ୟାଖ୍ୟା ହେଲା କ'ଣ ନା, ଅଭ୍ୟାସ ବଳରେ ଯେଉଁ ସୁଖରେ ଆସକ୍ତ ହୋଇ ଦୁଃଖକୁ ବରଣ କରନ୍ତି, ଯେ ସୁଖ ପ୍ରଥମରେ ବିଷ ପରି ମନେ ହେଲେହେଁ ଶେଷରେ ଅମୃତ ଭୋଗ ଦିଏ, ଅର୍ଥାତ୍ ଇଶ୍ଵର ପ୍ରେମ ଆଣିଦିଏ, ତାହାକୁ ସାତ୍ତ୍ୱିକ ସୁଖ କହନ୍ତି। ଓଡ଼ିଆ ନବାକ୍ଷରେ ଆସନ୍ତୁ ପାଠ କରିବା, ଆହୁରି ସରଳ ସାବଲୀଳ ଭାଷାରେ ବୁଝିବା ପାଇଁ ବୋଧଗମ୍ୟ ହେବ। ଏ ପୁଣି ତ୍ରିବିଧ ସୁଖମାନ ମୋଠାରୁ ଶୁଣ ତୁ ଅର୍ଜୁନ, ଏ ଯେ ସୁଖ ଅଭ୍ୟାସ ନିମିତ୍ତ ସକଳ ତହିଁ ରେ ଆସକ୍ତ, ଯେ ସୁଖ ହେତୁ ନରଗଣ ସୁଖକୁ ଆଣନ୍ତି ବରିଣ, ଯେ ସୁଖ ବିଷର ସମାନ ପ୍ରଥମେ ହୁଏ ଅନୁମାନ, ଏ ଶେଷେ ଅମୃତ ଭୋଗ ଦିଏ, ସାତ୍ତ୍ୱିକ ସୁଖ ତାକୁ କୁହେ। ଚମତ୍କାର କଥା ଆଜି ଜାଣିବାକୁ ପାଇଲେ। ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ, ଭଗବାନଙ୍କ ପ୍ରେମ ପ୍ରାପ୍ତି କରିବା ପାଇଁ ପ୍ରଥମେ ଆମକୁ କେତେ କଷ୍ଟ ସହିବାକୁ ପଡ଼େ। କିନ୍ତୁ ଯେତେ କଷ୍ଟ ସହିଲେ ବି ଆମକୁ ଯେତେବେଳେ ମିଳିଯାଏ ପ୍ରଭୁ ପ୍ରେମ, ସେତେବେଳେ ଆମେ କ୍ଷଣକରେ ଯେତେ କଷ୍ଟ କରିଥାଉ ସବୁ କିଛି ଭୁଲି ହେଇଯାଏ। ତେଣୁ ଏହାକୁ କୁହାଯାଏ ସାତ୍ତ୍ୱିକ ସୁଖ। ତେଣୁ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମେ 36 ନମ୍ବର 37 ନମ୍ବର ଶ୍ଳୋକ ଆଜି ପାଠ କଲେ। ଆଗାମୀ ଭାଗରେ ଆମେ 38 ନମ୍ବର ଶ୍ଳୋକ ପାଠ କରିବା। ତେବେ ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ଆଜିର ଏହି ଭାଗରୁ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ। ଏବଂ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏହିଠାରେ ସାଙ୍ଗ କରିବା ଶ୍ରୀମଦ୍ଭଗବତ୍ ଗୀତାର ଏହି ପବିତ୍ର ଅଧ୍ୟାୟକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।